କଣ ହବନି ବୋଲି ମୁଁ ତତେ କହୁଛି, ତୁ କହୁଛୁ ହବନି।
ତୁ କହିଲା ମାନେ ସେ ହବ, ତୁ କାହିଁ କହୁଛୁ କହିଲୁ?
ବିନ ବଜେଇ ଦେ।
ଖାଲି ତ
କେତେଟା ରୂପ ସ୍ତ୍ରୀର, କେତେଟା ରୂପ?
ଖାଲି ଏଇଆ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ମଧୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ସଣ୍ଡେ। ସଣ୍ଡେରେ ହେଉଛି ଫନ୍ ଡେ। ଆଉ ସଣ୍ଡେରେ ଏତେ କିଛି ଦେଖିବା ପାଇଁ ଆମର ବୋଧ ହୁଏ ମିଳିଯିବ, କାହିଁକିନା ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡରୁ ଆପଣ ଜାଣିପାରୁଥିବେ ଏଇଟା କାହା ଘର। ରାତି ଅଧରେ ସମସ୍ତେ ଏମାନେ ସମସ୍ତେ ମାନେ ମମି ରାଗିକିରି ପଳେଇ ଯାଇଛନ୍ତି ଝିଅ ଘରକୁ।
ବହସ ସବୁବେଳେ ରାଗି କାହିଁ ଆସିବ?
ତମେ ଆଇଲନି? ମୁଁ କଣ?
ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ବ୍ଲଗ ତରଫରୁ ଆପଣମାନେ ମୋର ଢେର ସାରା ଭଲ ପାଇବା, ଅଭିନନ୍ଦନ, ଢେର ସାରା ଢେର ସାରା। ବର୍ତ୍ତମାନ ଆମର ବ୍ରେକଫାଷ୍ଟ ହଉଛି ଅମୃତଭଣ୍ଡା, ତେଣୁକରି ସବୁଥିରେ ଏଇଟା ହେଲା।
ନମସ୍କାର, ଜୟ ଜଗନ୍ନାଥ।
ଆଁ? ନାଇଁ, ବୋଉ ବୋଉ ରାଗିକି କାଲି ରାତିରେ ଆସିନାହାନ୍ତି?
ଅମୃତଭଣ୍ଡା ସହିତ
ହଁ ବା, ରାଗି ଆସିଛି,
ଆମେ ଦି ଭାଇ ଯାକ ବିଶ୍ୱାସ କରନ୍ତୁ, ଆମେ ଘରେ।
ତଣ୍ଟି ଫଣ୍ଟି ଫିଟୁନି, ମୁଁ କିଛି କହିପାରୁନି ବୋଲି ତେଣୁ ବୋଉ
ତଣ୍ଟି ତ ଫିଟୁନି, ପୁଣି ଫଣ୍ଟି କଣ ଆଇରେ?
ଇଏ ଆସି ଝିଅ, ତମେ ଝିଅ କାଇଁ ଆଇଛ?
କଣ ଝିଅ ଘରକୁ ଆସିବନି? ଖାଲି ତମ ପା ଜଗିକି ଥିବି, ଖାଲି ଜଗିକି
ବୋଉ, ତମେ ଭାବ, ଏମିତି ସିଚୁଏସନ ଆସିବ, ତମେ ଆମକୁ ଛାଡିକି ଆସି ଝିଅ ପାଖରେ ରହିବ, ଦି ପୁଅ ଆମେ କଣ କରିବୁ?
ତମ ସ୍ତ୍ରୀ ମାନେ ତମକୁ ଜଗିବେ, ମୋର ମୁଁ ଉଡ଼ିବି।
କଣ ତମେ ଖାଲି ମୌକା ଦଉଛ ନା କଣ? ଆମେ ତମେ ଆସିକି ରହିଲେ ଆମେ ସ୍ତ୍ରୀ ମାନଙ୍କୁ ଆଣି ଘରେ ରଖିବୁ।
କୋଉଠି? ମୋ ପାଖରେ?
ସେଠି।
କୋଉଠି?
ସେ
ଦେଖ, ଯାହା ମନ ଯେଡ଼େ ତା ପ୍ରଭୁ ସେଡ଼େ। ତୁ ଚାହୁଁଛୁ ମୁଁ କେମିତି ପଳେଇ ଆସେ, ତୁ କି ପିଟିକି ନେଇ ଆସିବୁ। ତୁ ଚାହୁଁଛୁ ମୁଁ କେମିତି ପଳେଇ ଯାଏ, ତୁ କଟକ ବାଲା ଖାବୁ ନେଇ ପଳେଇ ଆସିବୁ।
ମୁଁ ଆଜ୍ଞା ଜମା ଚାହୁଁନି, ଜମା ଚାହୁଁନି। ଜମା।
ଆଙ୍କର ପ୍ଲାନ୍ ହଉଛି ଏଇଆ।
ଇଲୋ
ନା, ସେମିତି ନାହିଁ।
ମୁଁ କାହିଁ ରାଗିବି ଦର୍ଶକ ବନ୍ଧୁ, ମୁଁ ରାଗିନି।
ଧର୍ମ ଧର୍ମ।
ମୁଁ ରାଗିନି। ବର୍ତ୍ତମାନ ମଧୁ ଦେହ ତ ଖରାପ, ଆପଣମାନେ ଜାଣିଥିବେ, ତା ଝିଅ ଦେହ ଟିକେ ଖରାପ ଥିଲା।
ଟୋଟାଲ ଆମର ହୋଲ ଫ୍ୟାମିଲି କି ମାନେ ଥଣ୍ଡା ଜ୍ୱର, ହୋଲ ଫ୍ୟାମିଲି।
ହଁ, ଥଣ୍ଡା ଜ୍ୱର, ତା ଦେହରେ ଝାଡା ହେଇଯାଉଛି। ତେଣୁକରି ସେ ଦେଖିଲା ମମି, ମୁଁ କହିଲି ଆଲୋ କଣ ହେଲା?
ମାନେ କାଲି ରାତିରେ ସେ 12ଟା ବେଳେ ସେ
ହଁ, ମୁଁ କହିଲି ଆଲୋ କଣ ହେଲା?
ମୁଁ ସେଥିପାଇଁ ସୁଜି ଆଣିବାକୁ ଯାଇଥିଲି, ମୁଁ କହିଲି ଉପମା କଲେ ସମସ୍ତେ ଖାଇବେ। ମୋ ତଣ୍ଟି ତ ପୁରା ଭଏସ ପୁରା ପଡିଯାଇଛି।
ମଲା, ସେ କଣ କେହି ଜାଣିନାହାନ୍ତି?
ମୁଁ ପୁରା ଏବେ ଯାତ୍ରା ପାଟି ଯାତ୍ରାରେ ଯେମିତି ରହିଲା ଭଳିଆ, ଯେମିତି ଭେଲିଆନ ଫେଲିଆନ ନୁହଁ, ହ୍ୟାଲୋ ହେଇ।
କଣ ହେଲା? ଦେଖିଲା ମମି ଆସ। ଆଲୋ ସୁନ୍ଦରୀ।
ତମେ କଣ କହୁଥିଲ ବା? ତମେ କଣ କହୁଥିଲ? ଅଧା ରହିଲା।
କଣ କହିବି କଣ?
ହଁ।
ମୁଁ ସେ ଲାଗି ମୁଁ କହିଲି ଯେ ଡାକିଲା, ମମି ଡାକିଲା, ମୁଁ କହିଲି କଣ ହେଇଛି? ନା ମମି ମତେ ଭଲ ଲାଗୁନି। ମୁଁ କହିଲି ହେଲା କଣ ଭଲ ଲାଗୁନି, କଣ ହେଲା? ହେଲା ନା ଓ ଭାବନା କଥା ମନେ ପଡୁଛି, ଭାଇ ମାନସ ଭାଇ କୁଆଡେ ଗଲା? ମୁଁ କହିଲି ଆଲୋ କୁଆଡେ ଗଲା କଣ, ସେ ଯାଇଥିବ କୋଉଠି ଯାଇଥିବ। ଆମେ ତ ସବୁବେଳେ ଯାଉଛୁ।
ମାନେ କାଲି ଯୋଉ ଭିଡିଓଟା ଯୋଉ ପକେଇଲି ଲାଷ୍ଟରେ ଯୋଉ ଇମୋସନାଲ ନା, ଇମୋସନାଲ ହେଇ ପଡିଲି ତ ସେଥିପାଇଁ ଭଉଣୀଟା ମୋର ଦେଖିକିରି, ମୁଁ ଆଜି ଘର ଭିତରେ ଯେତେବେଳେ ପଶିଗଲି, ସେ ମତେ ଧରିକିରି କାନ୍ଦିଲା, ମାନେ 10-15
ଦେଖ, ମତେ ତ କହିଲି କହିବେ। ହଁ, ସେ ଯୋଉ କହିଦେଇଛି ଯେ ମୋ ଭଉଣୀକୁ ମୁଁ ଛାଡିବିନି, ଇଏ କାନ୍ଦିଲି, ସିଏ କାନ୍ଦିଲା।
ତୁ କାହିଁ କାନ୍ଦୁଛୁ? ତୁ କାନ୍ଦିଲେ ମୁଁ ତୋ ଲୁହ ଦେଖିପାରୁନି। ତୁ କାହିଁ କାନ୍ଦୁଛୁ? ତୋର କଣ ହେଲା? ତୁ କାହିଁ କାନ୍ଦୁଛୁ?
ପୁଣି ସବୁ ଦୋଷ ହଉଛି ଦର୍ଶକ ମାନଙ୍କର। ଯାହା କୁହନ୍ତୁ ଆପଣ ମାନଙ୍କର, ମୋ କଥା ମାନେ ଧଇଲେ ଦୋଷ ନାହିଁ, ନ ଧଇଲେ ବି ଦୋଷ ନାହିଁ। ଆପଣ ମାନେ କାହିଁ ଲେଖିକି ଦଉଛନ୍ତି ପ୍ରକୃତରେ ତମ ସ୍ନେହ ମମତା ଏମିତି ଭଲ, ଏମିତି ଆଉଠି ଟେକି ଦଉଛନ୍ତି। ଆଙ୍କର ଆହୁରି ପୁଣି ଅଶ୍ରୁ ଧାର ଧାର ହେଇ ବହୁଛି।
ହଁ ପରା।
ହେଲା, ଏମିତି ଇଏ ସ୍ନେହ ବଳା।
ଯୁଆଡେ ଭଲ ପାଇବେ ଆମେ ସିଆଡେ ଯିବୁ ଆଉ।
ତେଣୁକରି ଆମେ ତା ଘରୁ ଯାଇଥିଲୁ, ବୁଝାବୁଝି କଲୁ, କାନ୍ଦିଲା ଆଉ ଖିଆ ପିଆ କରି ରହିଛୁ। ରହିଲା ପରେ ତାଙ୍କ ବାପାଙ୍କର ଏଠି ଝାଡା ହଉନି ନା ନିଦ ହଉନି ନା କିଛି ହଉନି। ସିଏ ଗୋଟେ ଅଦ୍ଭୁତ ଲୋକ ଯେ ମତେ ନେଇ ଚାଲ ସେଠିକି।
ସକାଳୁ ଆସି ଆମେ ଭାଇରେ ମୋର ଦି ଜଣ ଯେତେବେଳେ ପହଞ୍ଚିଲୁ, ବାପା କହୁଛନ୍ତି ଆଉ ମତେ ନେଇ ଛାଡି ଦିଅ ସେ ଘରେ, ମୁଁ ସେଇଠି ଏକୁଟିଆ ପଛେ ରହିବି କିନ୍ତୁ ଏଠି ରହିବିନି।
ମାନେ ନାଇଁ, ଛାଡ଼ିଦିଅ କଣ, ସେ ବର୍ତ୍ତମାନ ତାଙ୍କର ସମସ୍ତଙ୍କୁ ତ ଏମିତି ଦିନେ ଦିନେ ମାନେ ବୟସ ହବ, ସମସ୍ତେ ବି ସେମିତି ହେବେ। ବର୍ତ୍ତମାନ ସିଏ ତାଙ୍କ age ନେଇକିରି ସେ ସେମିତି କୋଉଠି ରହିପାରୁନାହାନ୍ତି, ତାଙ୍କୁ ଭଲ ଲାଗୁନି।
ଏପଟେ, ଏପଟେ, ଏପଟେ।
ରାତି ଅଧରେ ଉଠେଇକି ବସି କୁଆଡେ ଗଲା ଖାଲି ଖୋଜୁଛନ୍ତି ମତେ। ମାନେ ତାଙ୍କ ଜୀବନ ଯାଇ ମୋଠି ମାନେ ମୋ ଭିତରେ ବସିକି ଅଛି।
ମାନେ ରୋଷେଇ ହେଉନି ଆମର ଝିଅ କପଡା ସବୁ।
ନା ବୋଉ ଦେଖ, ଛୁଆ ହେଲେ ତମର ଛୁଆ ହେଲେ ତମେ ଜାଣିବ, ରୋଷେଇ ଘରେ କଣ ପାଇକିନା ଘରେ ତ ଭର୍ତ୍ତି କରିଦବ କନା ସବୁ ଆଉ।
ଆମର ଘରେ ଦି ଦି ତିନି ତିନିଟା ଛୁଆ।
ତେଣୁ ଦର୍ଶକ ବନ୍ଧୁ, ମାନେ ତାଙ୍କୁ ଆମେ କାହିଁ ସବୁବେଳେ ହସ ଖୁସିରେ ରଖୁଛୁ, ତାଙ୍କ ସାଙ୍ଗରେ କାହିଁ ଲାଗୁଛୁ, କିଏ ଭଲ ହଉ ତ କିଏ ଖରାପ ହଉ ତ, କାରଣ ଡକ୍ଟର କହିଛନ୍ତି ତାଙ୍କର ବିପି ଅଛି, ତାଙ୍କର ଯୋଉ ଗ୍ୟାସ୍ ହେଇକି ମୁଣ୍ଡ ଉଠେ, ସେମାନେ ବାଉଳଚାଉଳ ହୁଅନ୍ତି। ତେଣୁ କରି କରି ତାଙ୍କୁ ଯେତେ ହସ ଖୁସିରେ ରଖିବ। ବର୍ତ୍ତମାନ ମୁଁ ଭାବିନି ସେ ମୋ ସ୍ୱାମୀ ନୁହଁ, ସେ ଭାବିବ ମୁଁ ଭାବି ସେ ମୋର ପୁଅ, ମୁଁ ମା, ସେ ତାଙ୍କର ପୁଅ।
ପୁଅ।
ମାନେ ମଜା ମସ୍ତି ଯେତେ କଲେ, ସେ ଯେତେ ହସିଲେ ସେତେ ତାଙ୍କୁ ତାଙ୍କ ଦେହ ପ୍ରତି ସେତେ ଭଲ।
ନା, ଆମେ ତ ଭାବୁଛୁ ଆମର,
ଭଲ, ତେଣୁକରି
ସେଥିପାଇଁ ଆମେ ପୁରା କମେଡି ତାଙ୍କ ଆଗରେ କରୁ। ସେତେବେଳେ ଆଉ ବୁଝୁନା ଯେ ମାନେ ଭଲ କଣ ଖରାପ କଣ।
ହଲା, ହଲା, ହଲା
ବାପା ହସିବା ଦରକାର, ନହେଲେ ଆଉ କିଛି ନାହିଁ ନା କଣ?
ନା, ଆଉ ଗୋଟେ କଥା, କାଲି ଯୋଉ ଦର୍ଶକ ମାନେ ଦିଦି ହେବେ, ତାଙ୍କ ନାଁ ତ ନଉନି, ସେ ଲେଖିଛନ୍ତି କି ଆଉ ଭାଉଜ ଆସିଲେ ଭଉଣୀଙ୍କ ବାଡ଼େଇବାଟା ସ୍ୱାଭାବିକ। ଆଜ୍ଞା ଦେଖନ୍ତୁ, ସେଇଟା ଯେତେବେଳେ ମୁଁ ଅଭିମାନରେ କହିଲି, ଯେତେବେଳେ କାନ୍ଦିକିରି କହିଲି, ଅଭିମାନରେ ସେଇଟା କହିଛି କି ଭଉଣୀକି ଯଦି କହିଦେବି, ମିଛରେ ଟିକେ କହିଦେବି, ଭଉଣୀ ସେତେବେଳେ ହସିଦେବ। କାରଣ ମୋ ଭଉଣୀଟାକୁ ମୁଁ ଯେତିକି ଆମ ଫ୍ୟାମିଲିଟା ଯେତିକି ଚାଲିଛି, ମୁଁ ସେଇଟା ଜାଣିଛି। ମୋ ଭଉଣୀଟାକୁ କହିବି ତ ଭାଉଜକୁ ବାଡ଼ା, ସେ ସେତେବେଳେ କ'ଣ କରେ, ହସିଦେବ। ଆଉ ସେ ହସ ଟିକେ ପାଇଁ ଯଦି ମିଛି ମିଛିକା ମୁଁ ଯଦି କୁହେ ଭାଉଜକୁ ବାଡ଼ା ବୋଲି, ତାହେଲେ ଏଇଟା କିଛି ମାନେ କିଛି ଖରାପ କଥା ନୁହେଁ।
ଏଇ ଦେହକୁ ନେବେନି।
କୌଣସି କଥାକୁ ଦେହକୁ ନେବେନି। ଆଉ କୋଉ ଝିଅ, ପର ଝିଅ ବି ଯେ ଆମ ଘରୁ ଯିଏ ଆସିବ, ସେ ଆମ ସେ ଝିଅ ହେଇକି ରହିବ।
ସିଏ ତାର କହିଦେଲା।
ଆପଣମାନେ କହୁଛନ୍ତି ନାଇଁ, ହଁ, ନାଇଁ, ଆପଣମାନେ କହିଲେ କି ନାଇଁ ଭାଉଜ କାହିଁକି ମାନେ ଭାଉଜ ଯୋଉ ପର ଝିଅଟା ଯିବ, ପର ଝିଅଟା ଯିବ।
ତା ଭଉଣୀକି ହାତଟା ଖାଲି ଏମିତି ଏମିତି ହଲଉଛି।
ମୁଁ ଯୋଉ କହିଲି ଝିଅ ହେଇ ରହିବ, ମାନେ ଘରର ଝିଅ ହେଇ ରହିବ, କିନ୍ତୁ ଆମର ସ୍ତ୍ରୀ ହେଇ ରହିବ।
ହଁ, ଆଉ କି କଥା, ଆମର ଆଉ କଣ ଭଉଣୀ ହଉ ନା?
ତ କାଇଁ ଭଉଣୀ ହବନି? ତା ସମୟ ଅଛି, ଭଉଣୀ ହବ, ଝୁଅ ହବ, ମା ହବ, ସ୍ତ୍ରୀ ହବ।
ହଁ, ତମେ ପରା ଏଇଟା ଗୋଟେ ବ୍ଲଗରେ କହିଥିଲ ପରା ନା?
ହଁ, ସବୁ ଖାଲି ତ
ସ୍ତ୍ରୀର କେତେଟା ରୂପ, ସ୍ତ୍ରୀର କେତେଟା ରୂପ?
ଖାଲି ଏଇ ଯିବି।
ତମେ ଘରକୁ ଯିବନି? କେତେବେଳେ?
ଯିବି, ରୋଷେଇବାସ ସାରିକି ଯିବି। ବାଇଗଣୀ କହିବି, ତାର ଆଜି କଣ କ୍ଲାସ୍ ଅଛି, ଧେଇ ଧେଇ ହେଲା।
ଚାଲ, ଭଲ
ଥେଇ ଥେଇ ହଉଛି ସେପଟରେ।
ତମେ ଆମ ଘରକୁ ଚାଲ।
ଆମକୁ ଭଲ ଲାଗୁନି।
ମୁଁ ଯଦି କ୍ଷୀର ଖାଇକି ଆସିବି ମୋ ଘରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯୋଉ ମେସେଜ ଲେଖି ଦେଇଛନ୍ତି, ନିଶ୍ଚୟ ମୁଁ ଆଜି ପଢିବି। ସମୟ ହେଇଛି, ଆଜି ଟିକେ ଟିକେ ପଢିଦେବି। ତ ଏତେ ଭଲ ଲାଗୁଛି, ଏତେ ହାର୍ଟ ଟଚ୍ ଲାଗୁଛି, ବିଶ୍ୱାସ କରିବା ପାଇଁ। ସମସ୍ତେ ମୋ ତରଫରୁ ଲଭ୍ you, love you, love. କାରଣ ସମସ୍ତେ ମୋତେ ବୋଉ ଯୋଉ ପଦ ଡାକୁଛନ୍ତି, ବୋଉ ଡାକରେ ଏତେ ମିଠା, ଏତେ ସ୍ନେହ ମମତା ଆଉ ଏତେ ମାନେ ଭଲ ପାଇବା ଭରି ରହିଛି, ସେ କଥା ମୁଁ ମୋ ମୁହଁରେ କହିପାରୁନି, ମୋ ଆତ୍ମାରୁ କହୁଛି। ତ
ହଁ, ମୁଁ ଯାଇ ଫ୍ରିଜ ଟିକେ ଉଣ୍ଡାଳି ଦେଲି, କିଛି ନାହିଁ, ପଳେଇ ଆଇଲି। ତୁ ଯାଇ ସେ ଫ୍ରିଜ ଟିକେ ଖୋଲିଦେଲୁ।
ଦେଖ, ଏଣେ ଆମେ କଥା ହଉଛୁ, ତେଣେ କ୍ୟାମେରା ଦେଖେଇଲ, କ୍ୟାମେରା।
ଫ୍ରିଜ ଉଣ୍ଡାଳୁଛି।
ଦେଖ।
ଆରେ, ଅମୁଲ ଟିକେ ଆଜି ଖାଇଦେବି।
ଦେଖ, ଚିନ୍ତା କର।
ଭୋକ ଲାଗିଲାଣି।
ରାକ୍ଷସ ବଂଶ ପରା, ରାକ୍ଷସ ବଂଶ।
ବୋଉ, ତମେ ସୁଜି ବାଡ଼ୁନ, ଖାଇବନି।
ତେଣୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆପଣମାନଙ୍କ ମେସେଜ ପଢ଼ିବି ଆଜିର। ତ ବର୍ତ୍ତମାନ ତାଙ୍କ ଘରେ ଆମେ ଅଛୁ। ତା ଝିଅ ଶୋଇଛି, ପାଟି କଲେ ଉଠିବ, ମମି ମୋ ଝିଅକୁ ତମେ ଉଠେଇଦେଲ। ତେଣୁ ଅଦ୍ଭୁତ ପରିବାର ଆମର। ତ ଦର୍ଶକ ବନ୍ଧୁ, ଚାଲନ୍ତୁ।
ଗୋଟେ ଦାଟା କାଟିଦେଲେ ବି ଟିକେ ଚିକଣ ଦେଖାଯାଉଛି।
ବର୍ତ୍ତମାନ ପବନା ଯିବ ଗୋଟେ ଜାଗାକୁ।
କେବେ କାଟିକି?
ଦାଢି କାଟିଦେଲି।
ପବନା ଯିବ ଗୋଟେ ଜାଗାକୁ, ହନୁ ଯିବ ଗୋଟେ ଜାଗାକୁ, ମୁଁ ରହିଛି ଗୋଟେ ଜାଗାରେ। ସ୍ୱାମୀ ତ ମୋର ବର୍ତ୍ତମାନ ଇଏ।
ନାଇଁ, ମୁଁ ଆଜ୍ଞା ଯିବି ମୋର ଆଳୁ ବେପାର କରିବା, କାହିଁକି ନା ଆଳୁ ପୁରା ଫେମସ୍, ପୁରା ମାନେ ଏବେ ଚାଲିଛି ମାର୍କେଟରେ ଭାଇ।
ଏ ଆଳୁ ରେଟ୍ କମିଯାଇଛି ଏବେ।
ହେଲା, ମୁଁ 60ରେ ପିଟିକିରି ବିକିବି। ବାଡ଼ିଆ ମୁଁ ଯୋଉ ଯାଉଛି, ଏତେ ବାଟ ଯାଉଛି, ସେଥିରେ କଣ ଅଛି?
ସେ ବା ସବୁ ଭାଉଜ ମାନଙ୍କୁ କ୍ୟାପଚର କରୁଛି, ଆଉ କୋଉଠି ପାରିବନି ସବୁ।
ବୋଉ, ମୋର ଲେଟ୍ ହଉଛି, ମୁଁ ଫିର ଜାଗାକୁ ଜାଗାକୁ ମୋର ଲେଟ୍ ହଉଛି।
ସକାଳୁ ସକାଳୁ ଆଜ୍ଞା 10ଟା 20ଟା କଲ୍ ଆସିଲାଣି, ଆଉ ଭାଇ ଆସୁଛ କେତେବେଳେ? ମୁଁ କହିଲି ଯାଉଛି।
କଥାବାର୍ତ୍ତା ଭିତରେ ବର୍ତ୍ତମାନ ମାଡାମ ଉଠିଲେ। ମାଡାମ ଗୋଟେ କ୍ୟାମେରା ପକାଅ। ବର୍ତ୍ତମାନ ମାଡାମ ଉଠିଲେ, ଆମେ ଟିକେ ପାଟି ନୀରବ, ମାନେ ଚୁପ୍।
ମ୍ୟାଡାମ ଥନ୍ତେଇଛନ୍ତି, ଥନ୍ତେଇଛନ୍ତି ମ୍ୟାଡାମ।
ଚୁପ୍। ଆରେ, ପବନା ନଉଥିଲା କଣ ଭଲ, ମୁଁ ସୁନ୍ଦର ଦେଖା, ତୁ କଣ ନଉଛୁ, ମୁଁ ପୁରା କଳା ଦେଖାଯାଉଛି। ବୁଝିଲୁ, ଟିକେ ହାତ ହଲେଇ ଦେଲ ସକାଳୁ। ଗୁଡ ମର୍ଣ୍ଣିଂ।
ସକାଳେ ହାଇ କରିଦେ।
Good morning.
Good morning. ତା ଆଖିରେ ଆଖି ଲୁହ, ତା ମାକୁ ଦେଖିନି ନା। ଆକ୍ଚୁଆଲି ମଧୁ ଆଜ୍ଞା ସେ ଓଡ଼ିଶୀ ତାର ଡ୍ୟାନ୍ସ କ୍ଲାସ୍ କରୁଛି ପିଲାମାନଙ୍କୁ।
ଦେଖେଇ ଦେଖେଇ, ସେପଟେ କ୍ଲାସଟା
କ୍ଲାସ୍ କରୁଛି ତ ସେଥିପାଇଁ ସେ ଟିକେ ଆସିପାରିବନି। ଆଉ ଆମେ ଯାହା ଯେତିକି ଭିଡ଼ିଓ କରୁଛୁ, ସେଇଟା ଆପଣ ଟିକେ
ମୁଁ ମେସେଜ ପଢୁଛି, ଦିଅ। ଏଇଟା କଣ ଲେଖା ହେଇଛି?
ଟିକେ ଗରମ ପାଣି ପିଇବ, ତା ମା କହିଦେଇ।
ହଁ, ମୁଁ ଦେଇଦେବୁ ସାଙ୍ଗେ ସାଙ୍ଗେ, ମୁଁ କରିଦେବି। ମହାନ୍ତି, ତୁମର ଆଳୁ ବେପାର ଏବେ ପୁରା ମାନା ଟିକେ ଦେଖୁଦା। ମହାନ୍ତି ତ, ମହାନ୍ତି ବ୍ଲଗ।
ହଁ, ମହାନ୍ତି।
ମହାନ୍ତି, ତୁମର ଆଳୁ ବେପାର ଏବେ ପୁରା କୋଟିପତି ହେଇଯିବ। ବାପାଙ୍କ ସହ ଅଧିକ ଭିଡ଼ିଓ କର। ବାପାଙ୍କର ତମ ଦୁଇ ଭାଇଙ୍କ ଉପରେ ରାଗିବାଟା ବହୁତ ଭଲ ଲାଗୁଛି। ଧନ୍ୟବାଦ, ଲଭ୍ you Mohanty ବାବୁ କି ପୁଅ।
ଖୁସି ନାୟକ, ତାପରେ।
ଆଉ ତାପରେ ଖୁସି ନାୟକ, ବାପା ମା ନମସ୍କାର। ବଡ଼ ପୁଅ ଆଜି ଭିଡ଼ିଓ ଦେଖିଲି। ଭାଇ ଭଉଣୀଙ୍କ ସମ୍ପର୍କ ସତରେ କେତେ ନିଆରା। ବଡ଼ ପୁଅର ଲୁହ ଦେଖି ମୋ ଆଖିରେ ଲୁହ ଆସିଗଲା। ସତରେ ଏମିତି ଭଲ ପାଇବା ସବୁବେଳେ ଥାଉ। ମା ତାରିଣୀକି ଡାକୁଛି। ମାଙ୍କ କଥା ବହୁତ ଭଲ ଲାଗିଲା। Thank you, love you ଖୁସି ଖୁସି। ତାପରେ କଣ ଭୂତୁଣୀ ବାହାରିଲା। ତାପରେ ହଉଛି ଲାଷ୍ଟ କମେଣ୍ଟଟାରେ ବହୁତ କାନ୍ଦ ଲାଗିଲା ମନ। ଆମେ ଚାରି ଭାଇ ଭଉଣୀ, ଆମ ସମ୍ପର୍କ ବହୁତ ଭଲ। କଥା ଧରିଲେ ଓ ପାଇବାର ଆଶା ରଖିଲେ ସମ୍ପର୍କ ଭାଙ୍ଗିବ। ଓମ୍ ସାଇରାମ।
ବୋଉ।
ଇଏ କେ? ସୁଜାତା।
ବୋଉ।
ବର୍ତ୍ତମାନ ମୋ ସ୍ୱାମୀ କି ଜର, ମତେ ଡେଇଁ ଯାଇଛି, ତାଙ୍କୁ ହେଇଛି ଜର, ତାଙ୍କର ବହୁତ କାନ୍ଦି ପକଉଛନ୍ତି, ସିଏ ପଳେଇଗଲେ। ତେଣୁ, ତାପରେ ଲେଖିଛନ୍ତି କଣ? ଓଡ଼ିଆ।
ଓଡ଼ିଆ ସିଦ୍ଧି।
ହଁ, ମମି ବହୁତ ସିଦ୍ଧି, ମମି ବହୁତ ସୁନ୍ଦର କଥା କହୁଛନ୍ତି। ଲଭ୍ you, love you ସିଦ୍ଧି। ତାପରେ ଯିବା। ମା, ଆପଣଙ୍କ ସବୁ କଥା ବହୁତ ଭଲ ଲାଗେ। ଜୀବନର ମୂଲ୍ୟ ଆପଣଙ୍କ ଠାରୁ ଶିଖିଛି। ଦୁଃଖର ସହ ଲେଖୁଛି, ମାକୁ ହରେଇଥିଲି, ଏବେ ବାପାଙ୍କୁ ବି ହରେଇଦେଲି। ଜୟ ଜଗନ୍ନାଥ।
ଝାଳ ତ ପୋଛୁନ, ମୋ ପାଖରେ ତ ଗାମୁଛା ନାହିଁ ଟଚଅପ୍ ଦେବାକୁ।
ରହ, ମୋ ଟଚ ଦେବା ପାଇଁ। ଇଏ ଲେଖିଛନ୍ତି କିଏ?
ସୁମି କଣ ସୁମି
ସୁମିତ୍ରା।
ସୁମିତ୍ରା, ସୁମିତ୍ରା। ଆଉ ମାନେ ମୁଁ ବି ତମ ପାଇଁ ଦୁଃଖ ପ୍ରକାଶ କରୁଛି, ଭଗବାନ ପାଖରେ ପ୍ରାର୍ଥନା କରୁଛି ତମ ବାପା ବୋଉ ଯୋଉଠି ଥାନ୍ତୁ ନା ଭଲରେ ଥାନ୍ତୁ। ତ କିଛି ନାହିଁ, ଆମକୁ ବାପା ମା ବୋଲି ଡାକ କି ଆମେ ବି ତମ ଝିଅ ଭଳିଆ ସମ୍ମାନ ଦଉଛୁ। ତ କୁଆଡେ କାମରା ବୁଲୁଛି, ମୁଁ ତ ମୁହଁ ଚାହୁଁଛି, କୁଆଡେ ଚାହୁଁଛି।
ବୁଲେଇ ଦେ, ଏମିତି ବୁଲେଇ ଦେ, ଏମିତି ସିଧା ସେମିତି।
ଚଳନ, ଚକ୍ରମଣ, ଶରଣ, ଭେଦିନୀ, କୁଟନ, ଲୁଣ୍ଠିତ, ତ୍ୱରିତ, ବିଷମ ସଞ୍ଚର।
ଭ୍ରମରୀ କେତେ ପ୍ରକାର?
ସାତ ପ୍ରକାର।
କଣ କଣ?
ଉପ୍ଲୁତ ଭ୍ରମରୀ, ଚକ୍ର ଭ୍ରମରୀ, ଗରୁଡ଼ ଭ୍ରମରୀ, ଏକପଦ ଭ୍ରମରୀ, କୁଞ୍ଚିତ ଭ୍ରମରୀ, ଆକାଶ ଭ୍ରମରୀ, ଅଙ୍ଗ ଭ୍ରମରୀ।
Very good. ଶିରଭେଦ କେତେ ପ୍ରକାରର?
ନଅ ପ୍ରକାର।
କଣ କଣ?
ସମ, ଉଦ୍ବାହିତ, ଅର୍ଦ୍ଧମୁଖ, ଆବୃତ, ଦ୍ରୁତ, କମ୍ପିତ, ପରାବୃତ, ଉତ୍କ୍ଷିପ୍ତ, ପରିବାହିତ।
ଆଚ୍ଛା, ଅସଂଯୁକ୍ତ ହସ୍ତ ମୁଦ୍ରା କେତେ ପ୍ରକାରର?
28 ପ୍ରକାର।
ସଂଯୁକ୍ତ ହସ୍ତ?
24।
ସଂଯୁକ୍ତ ହସ୍ତ? ସଂଯୁକ୍ତ ହସ୍ତ ମୁଦ୍ରା?
28 ପ୍ରକାର।
ସଂଯୁକ୍ତ ହସ୍ତ ମୁଦ୍ରା?
24 ପ୍ରକାର।
ଗୋଟେ ଚାକୁଡ଼ା ପକେଇବି ଧରିକି ଯେ କଣ ଖାଇ ଦେଇଛୁ ତାକୁ? 23 ପ୍ରକାର ନା 24 ପ୍ରକାର?
23 ପ୍ରକାର।
ତାହେଲେ ବାଜିଛି ମୋର ଆଉ ପାଖାପାଖି ଆଉ।
24 ପ୍ରକାର କହୁଛନ୍ତି, କଣ କହିବି ତୁ? ଅସଂଯୁକ୍ତ ହସ୍ତ ମୁଦ୍ରା କଲ, ଇଏ ବୋଧେ ଖାଇ ଦେଇଛନ୍ତି।
ଅସଂଯୁକ୍ତ ହସ୍ତ ମୁଦ୍ରା 28 ପ୍ରକାରର।
ତାହା କଣ କଣ?
ପତାକ, ତ୍ରିପତାକ, ଅର୍ଧପତାକ, କର୍ତ୍ତରୀ ମୁଖ, ମୟୂର, ଅର୍ଧଚନ୍ଦ୍ର, ଅରାଳ, ସୁଖତୁଣ୍ଡ, ମୁଷ୍ଟି, ଶିଖର, କପିତ୍ଥ, କପିମୁଖ, ସୂଚି, ଚନ୍ଦ୍ରକଳା, ପଦ୍ମକୋଷ, ସର୍ପଶିର, ମୃଗଶୀର୍ଷ, ସିଂହମୁଖ, କାଙ୍ଗୁଳ, ଅଳପଦ୍ମ, ଚତୁର, ଭ୍ରମର, ହଂସାସ୍ୟ, ହଂସପକ୍ଷ, ସଂଦଂଶ, ମୁକୁଳ, ତାମ୍ରଚୂଳ, ତ୍ରିଶୂଳ।
ନୃତ୍ୟ କାହାକୁ କୁହାଯାଏ?
ନାନା ଭାବ ସମ୍ପନ୍ନକୁ।
ନାନା ଭାବ ସମ୍ପନ୍ନ ଖାଲି କେମିତି ହବ? ନାନା ଭାବ ସମ୍ପନ୍ନ ସହିତ ଆଉ ଗୋଟେ କଣ ଥିବ ନା?
ତାଳ ଓ ଲୟ ସହ ସମାନତା ରଖି ହୃଦୟଗତ ଭାବନାକୁ ଶରୀରର ଚେଷ୍ଟା ଦ୍ୱାରା ବର୍ଣ୍ଣନା କରିବାକୁ ନୃତ୍ୟ କୁହାଯାଏ।
ପ୍ରକାଶିତ କରିବାକୁ।
ପ୍ରକାଶିତ କରିବାକୁ ନୃତ୍ୟ କୁହାଯାଏ।
Very good. ତୁ ଏଇଟା କାହିଁକି ଏଇଟା କହିଲୁନି? ଆଚ୍ଛା, ମଙ୍ଗଳାଚରଣ କାହାକୁ କୁହାଯାଏ?
ଯେଉଁ ନୃତ୍ୟ ମଙ୍ଗଳରେ ଆରମ୍ଭ ହୋଇ ସର୍ବ ଶୁଭରେ ଅନ୍ତ ହୋଇଥାଏ, ତାହାକୁ ମଙ୍ଗଳାଚରଣ କୁହାଯାଏ।
ମଙ୍ଗଳାଚରଣ କେତେ ଭାଗରେ ବିଭକ୍ତ?
ଚାରି ଭାଗରେ।
କଣ କଣ?
ମଞ୍ଚ ପ୍ରବେଶ, ଭୂମି ପ୍ରଣାମ, ଗୁରୁ ବନ୍ଦନା, ସଭା ପ୍ରଣାମ।
Very good. ଆଚ୍ଛା, ସଭା ପ୍ରଣାମ କାହାକୁ କୁହାଯାଏ?
ଯେବେ କେଉଁ ନୃତ୍ୟଶିଳ୍ପୀ ସଭାକୁ ପ୍ରଣାମ କରିଥାଏ, ତାହାକୁ ସଭା ପ୍ରଣାମ।
କେମିତି? ସଭାଟା କଣ? ସଭାଟା କଣ ଆମେ ବୁଝିବା ଯଦି ସଭାଟା କଣ?
ହେ ଜାମା ଏଟା।
ଲୋକମାନେ, ଦର୍ଶକମାନଙ୍କୁ ଶେଷରେ ଯେଉଁ ପ୍ରଣାମଟି ହୋଇଥାଏ।
ଚલો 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 ଚલો। ବର୍ତ୍ତମାନ ମଧୁ ଆସିଗଲା, ମମି।
ନମସ୍କାର।
ମମି ଅଧା ହାଟରୁ ପଳେଇଲେ।
ମୋର ଏବେ କ୍ଲାସରୁ ମୁଁ ଜଷ୍ଟ 5 ମିନିଟ୍ସ ବ୍ରେକ୍ ଦେଇ ଯେହେତୁ ମୁଁ ଆସିଲି, ଆସିକି ଟିକେ ମେସେଜଟା କ'ଣ ମମି ଇଂଲିଶଟା କ'ଣ ପୁରା ତେଲୁଗୁ ଭଳିଆ ପଢ଼ିଲେ, ମୁଁ ସେଥିପାଇଁ ଆସିକି ଟିକେ ପଢ଼ି ଦେଇ ଯିବି କମେଣ୍ଟ ସେକ୍ସନଟା କ'ଣ କ'ଣ ଅଛି। ସସ୍ମିତା ରାଉତ 06 ଲେଖିଛନ୍ତି, ମାନସ ଭାଇ ଆଖିରେ ଲୁହ ଦେଖି ମୋ ଆଖିରୁ ବି ଲୁହ ବାହାରିଗଲା। ଭିଡ଼ିଓଟି ବହୁତ ଭଲ ଲାଗିଲା, ଜୟ ଜଗନ୍ନାଥ। ଦେଖନ୍ତୁ, ସିଏ ଗୋଟେ ପୁଅ ଛୁଆ କାନ୍ଦିଲେ ଯିଏ ନାହିଁ ସିଏ କାନ୍ଦି ପକାନ୍ତି। ଆଉ ଯିଏ କି ଯେଉଁମାନେ କି ବିଶେଷ କରି ଭଲ ପାଉଛନ୍ତି ମୋ ଭାଇମାନଙ୍କୁ, ମୋ ବାପା ବୋଉଙ୍କୁ ଆଉ ମୋତେ, ତେଣୁକରି ଆପଣମାନେ ଯଦି ସେତିକି ଆମକୁ ଭଲ ନ ପାଉଥାନ୍ତେ, ଆପଣମାନେ ଯାହା ହେଲେ ବି ମାନେ ଯେତେବେଳେ ବି ଲେଖିଲେ ବି ଆପଣ ଆଖିରୁ ଲୁହ ଝରି ପଡ଼ିବ।
ଜିନିଷ ଲେଖିନଥାନ୍ତେ।
ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ କାନ୍ଦି ପକେଇଲେ, କିନ୍ତୁ କାନ୍ଦନ୍ତୁନି, ଭଲ ଲାଗିବନି ଆପଣ କାନ୍ଦିଲେ। ତାପରେ ଲେଖିଛନ୍ତି ରଶ୍ମିତା ବିଶ୍ୱାଳ 6988, ମା ନିଆରା କଥାଟିଏ କହିଲେ, ଲଭ୍ you ମା। ଭାଇ ଭଉଣୀ ସମ୍ପର୍କ ସତରେ ବଡ଼ ମଧୁର। ମାନସ ଭାଇକୁ ଦେଖି ମୋ ଭାଇ କଥା ମନେ ପଡ଼ିଗଲା। ମୋ ଭାଇ ମୋତେ ବହୁତ ଭଲ ପାଉଛନ୍ତି। ମୋର ବି ଦୁଇ ଭାଇ ଆଉ ଗୋଟେ ଭଉଣୀ। ଶୁଭସ୍ମିତା ପରିଡ଼ା 2148 ଲେଖିଛନ୍ତି, ଜୟ ଜଗନ୍ନାଥ ମା, ନମସ୍କାର। ଭିଡ଼ିଓଟା ପୁରା ମସ୍ତ ଥିଲା। ସତରେ ଭାଇ ଆଉ ଭଉଣୀଙ୍କ ରିଲେସନସିପ୍ ସବୁଠୁ ଅଲଗା। ମାନସ ଭାଇ କାନ୍ଦିଲେ ଭଲ ଲାଗିବନି, ବୁଝିବା ଲୋକ ଠିକ୍ ବୁଝିବେ ସବୁ।
Thank you Subhash. ତ ଆମ ଆଜି ପାଇଁ ଏତିକି ମେସେଜ ପଢା ହେଲା, ଆଉ ଅଧିକା ପଢାଇ ପାରିଲେନି।
ପଢାଇ ପାରିଲାନି କାହିଁକି ନା ମୁଁ ଯିବି ମୋ କାମରେ, ସିଏ ଯିବ ତା କାମରେ, ହନୁ ଯିବ ଏଇଖା।
ମୋ କାମରେ। ଆଉ ଆପଣମାନଙ୍କ କାମ ବି ଆମେ କରିକି ଦେଇ ଦଉଛୁ, ଯୋଉଟା କି ଆପଣମାନେ ଏଣ୍ଟରଟେନମେଣ୍ଟ ହେବେ।
ତା
ସମସ୍ତଙ୍କ ଦେହ ଖରାପ ସତ୍ତ୍ୱେ କାହିଁ, କଣ ହେଲା କି?
ନା, ଆଜି ଏଣ୍ଟରଟେନମେଣ୍ଟ ନାହିଁ କିଛି। ସମସ୍ତଙ୍କ ତ ଦେହ ଖରାପ, ଏଣ୍ଟରଟେନମେଣ୍ଟ କରିବ କି?
ସମସ୍ତଙ୍କୁ ଜର ହେଇଯାଇଛି ତ actually।
ଖାଲି ମୁଁ ବାକି ଅଛି, କାହିଁକି ନା ମତେ ଝାଡା ହେଇଯାଇଛି, ମତେ ଆଉ ଜର ହବନି।
ମୋର ଝାଡା ହେଇଛି, ମୋର ଝାଡା
ତତେ ଜର ହବନି, ତତେ ଆଉ ଜର ହବନି। ୱାନ୍ ଯାହା ହବ।
ଏ କହିଲୁ କାହିଁକି ପୁଣି ହବ?
କଣ ହବନି?
ତୁ କହିଲେ ମାନେ ସେ ହବ। ତୁ କାହିଁ କହୁଛୁ କହିଲୁ? ଏ ସବୁ ଏମିତି କହିକି ମୋ ଜର କରେଇଦବ।
ପିଲା ଅଛନ୍ତି, ତୋର କାହିଁ ଏମିତି କହୁଛୁ?
ଶୁଭିବନି ସେତେ ବାଟ ଯାଇ। ମୁଁ ରୁମ୍ ଅଲଗା ନେଇଛି, ଯାଇ ଶୁଭିବନି ତ।
ମ୍ୟାଡାମ ଟା କଳୁଗୁରିଟା।
ସେ ସବୁ ଜାଣିଛନ୍ତି ମ୍ୟାଡାମ କେତେ ଭଲ। ମୁଁ କଳି କରୁଛି ନା ତୋ ପାଖରେ, ସେ ସବୁବେଳେ ମ୍ୟାଡାମ ଆପଣ କାହିଁ କଳି କଲିନି, ଆମକୁ ଭଲ ଲାଗୁନି, ସେ ସବୁବେଳେ ସେଇଆ ଆଉ କଣ କରିବି, ଆପଣମାନେ ତ ଯାହା ହଉ ଢେର ସାରା ଭଲ ପାଇବା ଦଉଛନ୍ତି।
ହଁ, ନାଇଁ, ସତ କଥା। ତାପରେ ଝିଅ ଉଠିଗଲାଣି, ଆଉ କିଛି ହେଇପାରିବନି।
ଝିଅ ଉଠିଗଲାଣି, ପାଣି ପିଇନି, ଇଏ କରିନି, ସବୁଆଡୁ ଟିକେ ପ୍ରୋବ୍ଲେମ ରହୁଛି, କଣ କରିବା। ଆପଣମାନେ ତଥାପି ମମି ତ ଦେହ ଖରାପରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରି ପୁରା ଫୁଲ୍ ଅଫ୍ ପ୍ୟାକେଜ। ସମସ୍ତେ ଲେଖୁଛନ୍ତି ହସି ହସି ପେଟ ଦରଜ, ଗଡ଼ି ପଡ଼ିଲେଣି, ମୁତି ପକେଇଲେଣି, ସବୁଆଡୁ ପ୍ରୋବ୍ଲେମ ଆପଣ ଲେଖୁଛନ୍ତି। ତ ତେଣୁକରି ମମି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିଦେଉଛନ୍ତି। ତଥାପି ମୁଁ ଚେଷ୍ଟା କରିବି।
ଆମର ବର୍ତ୍ତମାନ ସେ ଘରେ ରିହର୍ସାଲ ଚାଲିଛି, ଆମର ଟିକେ ନେଇକି ଯିବେ। ବର୍ତ୍ତମାନ ଆମର ସେ ଘରେ ନାଚ, ମାନେ ମୋର କ୍ଲାସ ଚାଲିଛି।
କି କ୍ଲାସ?
ମୋ ଝିଅ କ୍ଲାସ ଆଙ୍କ ପାଖରେ ନୂଆ ଜଏନ୍ କରିଛି। ଆଉ ମୋ ଝିଅ ତାଙ୍କଠୁ କଣ ଶିଖିଛି, ସେଟା ଆପଣମାନେ ଥରେ ଟିକେ ଦେଖିଦିଅନ୍ତୁ। କାଲି ଗୋଟାଏ ଦିନରେ ତାକୁ ଶିଖେଇଛନ୍ତି କଣ ଗୀତ, କଣ ନାଚ, ସେ ଦେଖନ୍ତୁ ଟିକେ।
ଚାଲନ୍ତୁ।
ଆପଣ ଦେଖି ଏଣ୍ଟରଟେନମେଣ୍ଟ ହୁଅନ୍ତୁ।
ଚାଲନ୍ତୁ।
ତୋର ତାଲେ ତାଲେ ରେ ଭାଇ ମତେ ନଚେଇ ଦେ, ତୋର ସୁରେ ସୁରେ ରେ ମତେ ଝୁମି ଦେ। ହାତ ଉପରକୁ। ବିନି ବାଲା ରେ ଭାଇ ବିନି ବଜେଇ ଦେ। ଆ ଆ,
ନାଇଁ, ସେ ଶୋଇକି ଉଠିଛି ତ ସେଟା ରିସିଭ କରିପାରୁନି।
ହାତଟା ଏମିତି ଉଠିବ।
ଉଠିଲେ ହାତ ଉଠେଇଲେ।
ବିନି ବାଲା ରେ ଭାଇ ବିନି ବଜେଇ ଦେ। ଆ।
ତୁ କରିଦେଲୁ, ତୁ କରିଦେ।
ବର୍ତ୍ତମାନ ସେ ନିଦରୁ ଉଠିଛି, ତେଣୁ କଥା ମାନେ ଡ୍ୟାନ୍ସ। ହାତଟା ଉପରକୁ, ଫଣା ଉପରକୁ ହାତ। ନାଇଁ, ତୁ ତୁ କାଇଁ କରୁଛୁ?
ଏମିତି କର, ଏମିତି କର। ଏମିତି କର, ଏମିତି କର।
ଫଣା?
ମାମୁଁ ଯାହା କହିବ ସେ ସେୟା ମାନିବ।
ହଁ, ଦେ, କର।
ଏମିତି କର।
କର।
କପ୍।
କର।
କରିଦେ।
କର।
କରିଦେ। କରିଦେ। କପ୍।
ଓ, ମାମୁଁକୁ ଲଜ୍ଜା ନାହିଁ ନା ଭାଣିଜୀ ସରମ।
ମାମୁଁ ବୋଲ କରା ଆଉ।
ତେଣୁ ଦର୍ଶକ ବନ୍ଧୁ ଦେଖନ୍ତୁ, ସେ ବର୍ତ୍ତମାନ ଶୋଇକି ଉଠିଛି, ସେ ତା ମୁଣ୍ଡ ଆଉ କାମ କରୁନି। ଯେତିକି ମୁଁ ତୋତେ ଶିଖେଇଥିଲି, ଆପଣଙ୍କୁ ନିଶ୍ଚୟ ଦେଖିବି ତା ଡ୍ୟାନ୍ସ। ତ ଆଜି ପାଇଁ ରହୁଛୁ।
ହଁ, ନାଇଁ, ଆଜି ପାଇଁ ରହିବା। ସମସ୍ତଙ୍କ ତ ଦେହ ଖରାପ ଆଉ ହଁ, ନାଇଁ, ବ୍ଲଗଟା ଟିକେ ଏଣ୍ଟରଟେନମେଣ୍ଟ ହେଇପାରୁନି।
ବ୍ଲଗଟା ଟିକେ ଲମ୍ବା ହେଇପାରୁନି, ସେଥିପାଇଁ। ଏନର୍ଜି ପାଉନି କାହାକୁ।
ହେଲା ହେଲା, ଚାଲ।
ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ବିଦାୟ ଦିଅନ୍ତୁ। ଭଗବାନ ଡାକନ୍ତୁ ଆମ ସମସ୍ତଙ୍କୁ ଟିକେ ଭଲ ହେଇଯାଉ। ଭଲ ଭଲ ଡ୍ୟାନ୍ସ ଆପଣଙ୍କୁ ଦେଖିବେ, ଭଲ ଭଲ କଥା କହିବୁ। ଆଜି ପାଇଁ ଆମେ ରହିଲୁ।
ନମସ୍କାର।
ଜୟ ଜଗନ୍ନାଥ।
କହିଦେବୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।